ନାମର ଧନ୍ୟବାଦ ହେଉ, ପ୍ରଭୁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି। ଆଜି ପୁନର୍ବାର ହିବ୍ରୁ କ୍ଲାସ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ ଆଉ ଗୋଟିଏ ସେସନ୍ରେ। ଆମେ ପୂର୍ବରୁ 12ଟି ଅକ୍ଷର ଶିଖି ସାରିଛୁ। ଆଜି 13ତମ ଅକ୍ଷର ଆଡ଼କୁ ଆମେ ଯିବା, ଆଉ ଯାହାକୁ କୁହାଯାଏ ମେମ୍। ୟା ପାଇଁ ଆମେ ଇଂରାଜୀରେ ଏମ୍ ଶବ୍ଦକୁ ବ୍ୟବହାର କରିଥାଉ। ଏହାର ୟେଲି ଲେଟର ପାଣିର ଢେଉ ପରି ଦେଖିବାକୁ। ସାଧାରଣତଃ ଏହିପରି 3ରୁ 4 ଥର ଆମେ ଢେଉ ନେଇପାରିବା। 3 ଥର ଢେଉ ସାଧାରଣତଃ ବ୍ୟବହାର କରାଯାଏ। ମଡ଼ର୍ଣ୍ଣରେ ଯେତେବେଳେ ଆମେ ଏହାକୁ ଦେଖୁ, ଏହା ଦେଖିବାକୁ ଇଂରାଜୀ ଲେଟର ଏନ୍ ପରି, ସ୍ମଲ୍ ଇଂରାଜୀ ଲେଟର ଏନ୍ ପରି, ଆଉ ଟିକିଏ ଜଷ୍ଟ ଏଠି ଷ୍ଟ୍ରେଟ୍ ଲାଇନ୍ ରହିବ। ତ ୟାକୁ କୁହାଯାଏ ମେମ୍। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ବନେଇ ଦେବାକୁ ଚାହେଁ। ଆପଣମାନେ ସ୍ମଲ୍ ଇଂଲିଶ ଲେଟର ଲେଖିବେ ଏନ୍, ଦେନ୍ ଗାର କରିବେ। ତ ଇଏ ହେଇଯାଉଛି ଆପଣଙ୍କର ମେମ୍। ମେମ୍ର ଯେତେବେଳେ ଆମେ ଅର୍ଥ ଦେଖୁ ଏବଂ ନମ୍ବର କଥା ଚିନ୍ତା କରୁ, ୟେସ୍, ଏଇଟା ଅଲସୋ 13। କିନ୍ତୁ ୟାର ଯେତେବେଳେ ଆମେ ନ୍ୟୁମରିକାଲ ଭ୍ୟାଲ୍ୟୁ ଆଡ଼କୁ ପଳେଇ ଆସିବା, ସେତେବେଳେ ଏହା 40ରେ କନଭର୍ଟ ହେଇଯାଏ, 40। ଆଉ 40ର ଅନେକ ମାହାତ୍ମ୍ୟ ଅଛି ବାଇବଲରେ। ତେବେ ମୁଁ ଆପଣମାନଙ୍କୁ ସେ ଆଡ଼କୁ ନେଉନାହିଁ, ଏହାର ଅର୍ଥ ବୁଝେଇବାକୁ ଚାହେଁ। ଏହାକୁ ୱାଟର ପାଇଁ ବ୍ୟବହାର କରାଯାଏ, ବ୍ଲଡ଼ ପାଇଁ ବ୍ୟବହାର କରାଯାଏ, ଏହାକୁ ୱିଜଡମ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ, ପ୍ୟୁରିଫିକେସନ୍ ପାଇଁ। ଯେତେବେଳେ ୱାଟର ଆସୁଛି ତ ପ୍ୟୁରିଫିକେସନ୍ କଥା ମଧ୍ୟ ଆସେ। ତେବେ ୟାକୁ ନେଇକି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ଉଦାହରଣ। ୱାଟରକୁ ହିବ୍ରୁରେ ମାଇମ୍ କୁହାଯାଏ। ମାଇମ୍। ତେବେ ଯେତେବେଳେ ଆମେ ମାଇମ୍ କଥା କହୁ, ତ ପ୍ରଥମ ଲେଟର ମେମ୍ ରହିବ, ଦ୍ୱିତୀୟରେ ୟୋଦ ରହିବ, ତୃତୀୟରେ ଆଉଥରେ ଏଇଠି ଦେଖନ୍ତୁ ଏମ୍ ଅଛି। ଆଉ ଯେତେବେଳେ ଏମ୍ ଆସେ, ଏମ୍ ତାର ଫାଇନାଲ ଲେଟର ଟିକେ ଭିନ୍ନ ହୁଏ। ଏଇ ପ୍ରଥମ ମେମ୍ ଅପେକ୍ଷା ଫାଇନାଲ ଏମ୍ ଟିକେ ଭିନ୍ନ ହୁଏ। ଫାଇନାଲ ଏମ୍ କଥା ଯେତେବେଳେ ଆମେ ଫାଇନାଲ ମେମ୍ କଥା ଆମେ ଯେତେବେଳେ ଚିନ୍ତା କରୁ, ତାହା ଦେଖିବାକୁ ଏଇଭଳି। ପ୍ରଥମେ ଆପଣ ଗୋଟିଏ ୟୋଦ ପରି ବନେଇବେ, ତାପରେ straight line, again straight line, ଆଉ ଏଇଠି ଆପଣ ଧ୍ୟାନ ଦେବେ ଏପଟୁ ଟିକେ ବାହାରିବ, ଏପଟୁ ଟିକେ ବାହାରିବ। ତ ଏଇପରି ଲେଖାଯାଏ ଫାଇନାଲ ମେମ୍। ତ ଇଏ ହେଇଗଲା ଆପଣଙ୍କର ମାଇମ୍, ଆଉ ମାଇମ୍କୁ କୁହାଯାଏ ୱାଟର। ମୁଁ ଆଶା କରେ ଆପଣମାନେ ୟାକୁ ନୋଟ୍ କରିବେ। ଆମେ ଏହାର ପର ଲେଟରକୁ ଯିବା, ଯାହାକୁ କୁହାଯାଏ ନୁନ୍। 14 ନମ୍ବରକୁ ଆମେ ଯାଉଛେ, ଯାହାକୁ କୁହାଯାଏ ନୁନ୍। ଏହା ଏନ୍ ଭାବରେ ବ୍ୟବହାର ହୁଏ। ତେବେ ନୁନ୍ ୟାର ଯଦି ଆମେ ୟେଲି ଲେଟରକୁ ଲେଖିବା, ଗୋଟିଏ ମଞ୍ଜି ପରି, ଗୋଟିଏ ସିଡ୍ ପରି।
ଗୋଟିଏ ସିଡ୍ ପରି ବା ମଞ୍ଜି ପରି ଅଟେ। ଏବଂ ମଡ଼ର୍ଣ୍ଣରେ ଏହାକୁ ଯେତେବେଳେ ଲେଖାଯାଏ, ଏହିପରି କରିବେ ଏବଂ ଏହାଠାରୁ ତଳେ ଟିକିଏ ଲମ୍ବା ହେବ। ଏପଟ ପାର୍ଶ୍ୱକୁ ଯିବ ନାହିଁ, ନଚେତ୍ ତାହା ବେତ୍ ପରି ଦେଖାଯିବ। ଓକେ, ତ ୟାକୁ କୁହାଯାଏ ନୁନ୍। ଯେତେବେଳେ ଆମେ ନୁନ୍ କଥା ଦେଖୁଛୁ, ତେବେ ଏହାର ମଧ୍ୟ ଫାଇନାଲ ନୁନ୍ ରହିଛି। ଫାଇନାଲ ନୁନ୍ ଦେଖିବାକୁ ଭାବ ପରି, କିନ୍ତୁ ଭାବ ଛୋଟ ହୁଏ, ଫାଇନାଲ ନୁନ୍ ବଡ଼ ହୁଏ। ମୋ ପ୍ରିୟମାନେ, ଏହାର ନମ୍ବର କଥା ଯେତେବେଳେ ଆମେ ଚିନ୍ତା କରୁ, ଆମେ ତ ଜାଣିଛୁ ଏହା 14। ଏହାର ନ୍ୟୁମରିକାଲ ଭ୍ୟାଲ୍ୟୁ କଥା ଯେତେବେଳେ ଆମେ ଚିନ୍ତା କରୁ, ଏହା ହେଇଯାଏ 50। 50ର ଅର୍ଥ ହେଉଛି ମୁକ୍ତି ବା ଫ୍ରି। ସେହିପରି ଏହା ସିଡ୍କୁ ଦେଖାଏ ଆଉ ସିଡ୍ ଲାଇଫ୍କୁ ଦେଖାଏ, ଅଲସୋ ନୋନ୍ ଫିସ୍କୁ ଦେଖାଏ, କାରଣ ଏହାର ଯେଉଁ ଅକ୍ଷର ଆମେ ଦେଖୁଛେ, ମାଛର ଲାଞ୍ଜର ଶେଷ ଅଂଶ ପରି ଦେଖାଯାଉଛି, ଯାହାକି ଜୀବନ ବା ସ୍ରୋତକୁ ବୁଝାଏ। ତ ଏହାକୁ ଫିସ୍ ବା ଲାଇଫ୍ ସହିତ ମଧ୍ୟ ତୁଳନା କରାଯାଏ। ତେବେ ଏହାକୁ ନେଇକି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଯିହୋଶୂୟଙ୍କର ବାପାଙ୍କର ନାମ ମଧ୍ୟ ନୁନ୍ ହିଁ ଅଟେ। ଯେଉଁ ଅକ୍ଷର ବିଷୟରେ ଆମେ ପଢ଼ୁଛେ, ସେହି ନୁନ୍ ହିଁ ଅଟେ। ଯିହୋଶୂୟଙ୍କର ବାପାଙ୍କ ନାମ ନୁନ୍ ଅଟେ। ତ ଯେତେବେଳେ ଆମେ ନୁନ୍ କଥା ଦେଖୁ, ତାହେଲେ ତାକୁ ଆମେ କେମିତି ଲେଖିବା? ଏହିପରି ପ୍ରଥମେ ନୁନ୍ ପାଇଁ ଆମେ ଲେଖିବା, ଦ୍ୱିତୀୟରେ you ପାଇଁ ଲେଖିବା ଆମେ ୟୋଧ, ତୃତୀୟରେ ଆଉ ଥରେ ଏନ୍ ଅଛି ଦେଖନ୍ତୁ, ଫାଇନାଲ ନୁନ୍, ଏହିପରି ଲେଖିବା। ମୁଁ ଆଶା କରେ ନୁନ୍ ଆପଣମାନେ ଲେଖିସାରିଥିବେ। ୟାକୁ ନୋଟ୍ କରିବେ, ନିଶ୍ଚୟ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, କାରଣ ଏହା ଜୀବନକୁ ବୁଝାଏ, ଏହା ଖ୍ରୀଷ୍ଟଙ୍କୁ ବୁଝାଏ। କାରଣ ଖ୍ରୀଷ୍ଟ ସେ ବୀଜ ଥିଲେ, ସେଇ ସିଡ୍ ଥିଲେ, ଯାହାଙ୍କ ବିଷୟରେ ପ୍ରଥମ ପ୍ରଫେସି ହେଇଥିଲା ଆଉ ଯେ ସର୍ପର ମସ୍ତକକୁ ସେ ଦଳନ କରିବେ, ତାକୁ ସେ ଚକୁଡ଼ି ପକାଇବେ। ଆସନ୍ତୁ 15ତମ ଅକ୍ଷର ଆଡ଼କୁ ଆମେ ଶିଖିବା ପାଇଁ ଯିବା। ଲେଟର ନମ୍ବର 15, ଏହାକୁ କୁହାଯାଏ ସାମେକ। ମୁଁ ଆଶା କରେ ଆପଣମାନେ ପାଟିରେ ପାଟିରେ ଏସବୁ ଅକ୍ଷର ଗୁଡ଼ିକ ମନେ ରଖୁଥିବେ, ଯେମିତି ଆଲେଫ, ବେତ, ଗିମେଲ, ଦଲିତ, ହେ, ଭାବ, ଖେତ ବା ଚେତ, ଦେନ୍ ଟେଥ୍, ୟୋଧ, କାଫ, ଲାମେକ, ମେମ୍, ନୁନ୍। ଏବେ ଆମେ ପହଞ୍ଚୁଛୁ ସାମେକ। ତ ଆପଣମାନଙ୍କ ପାଟିରେ ପାଟିରେ ଏହା ରହିବା ଆବଶ୍ୟକ। ଦ୍ୱିତୀୟରେ ହେଉଛି ଯେ ଏହାର ୟେଲି ଲେଟର କଥା ଯେତେବେଳେ ଆମେ ଚିନ୍ତା କରୁ, ତାହା ତିନୋଟି ବାଡ଼ି ପରି, ଏହିପରି ଗୋଟିଏଠୁ ଗୋଟିଏ ଛୋଟ, ଆଉ ଗୋଟିଏ ଛୋଟ, ଏବଂ ତା ମଝିରେ ଗୋଟିଏ ବାଡ଼ି ଯାଇଛି। ଏହା ୟେଲି ସମୟରେ ଲେଖାଯାଏ। ଏବଂ ମଡ଼ର୍ଣ୍ଣରେ ଯଦି ଆମେ ଏହାକୁ ଲେଖିବା ତ ସିମ୍ପଲ୍, ଏହା ଅତି ସହଜ ଅଟେ। ଏହିପରି ଗୋଟେ ସର୍କଲ୍, କିନ୍ତୁ ସର୍କଲରୁ ବାହାରେ ଏହିପରି ଟିକେ ରହିବ। ଏହାକୁ କୁହାଯାଏ ସାମେକ। ଯେତେବେଳେ ଆମେ ସାମେକ କଥା ଚିନ୍ତା କରୁ, ଏହାର ଲେଟର ନମ୍ବର ଆମେ ଦେଖିଲୁ 15 ଅଟେ। ନ୍ୟୁମରିକାଲ ଭ୍ୟାଲ୍ୟୁ ଯଦି ଆମେ ଚିନ୍ତା କରୁ, ତେବେ ଏହା ତା ପର ନମ୍ବର ହେଇଯିବ, ଅର୍ଥାତ୍ 60। ଏହାର ଅର୍ଥ ଯଦି ଆମେ ଦେଖିବା, ଜଣଙ୍କ ହାତରେ ବାଡ଼ି ଥିଲା ପରି ଦେଖାଯାଏ, ଷ୍ଟାଫ୍ ଅନ୍ ହ୍ୟାଣ୍ଡ। ଦ୍ୱିତୀୟରେ ଆମେ ସପୋର୍ଟ ବୋଲି କହିପାରିବା, ଯାହାକୁ ପ୍ରପ୍ ମଧ୍ୟ କୁହାଯାଏ। ତେବେ ଏହାର ଯଦି ଆମେ ଗୋଟିଏ ଉଦାହରଣ ନେବା, ଯାହାକୁ କୁହାଯାଏ ଫିଷ୍ଟ ଅଫ୍ ଟାବେରନାକେଲ, ତାକୁ ହିବ୍ରୁରେ କୁହାଯାଏ ସୁକୋତ। ଯେତେବେଳେ ସୁକୋତ ଲେଖାଯାଉଛି, ତେବେ ସେ ସମୟରେ ଏହାର ଲେଟର ଏହିପରି ଆସିବ। ପ୍ରଥମେ ଏସ୍, ଓକେ, you ପାଇଁ you, ଏଠି ଭାବର ବ୍ୟବହାର ହୁଏ, ତାପରେ କାଫର ବ୍ୟବହାର ହୁଏ, ତାପରେ ଆଉଥରେ ଭାବର ବ୍ୟବହାର ହୁଏ, ତାପରେ ଶେଷରେ ଟି ଅଛି, ଯାହାକୁ ତା ବୋଲି କୁହାଯାଏ, ହିବ୍ରୁର ଶେଷ ଲେଟର। ୟା ବିଷୟରେ ଆମେ ଶିକ୍ଷା କରିନାହୁଁ। ଦେଖିବାକୁ ଏହିପରି। ତ ୟାକୁ କୁହାଯାଏ ସୁକୋତ। ଇଏ ହେଉଛି ଆପଣଙ୍କର ସାମେକ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆମେ ତିନୋଟି ଲେଟର ବର୍ତ୍ତମାନ ଶିକ୍ଷା କରିଛୁ, ଆପଣମାନେ ଏହାକୁ ନୋଟ୍ କରିନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।